ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ। ତେବେ ପୂର୍ବ ଭିଡ଼ିଓରେ ଆମେ ଏଇ ଓଡ଼ିଆ ଭାଷା ଉପରେ ବୈଦେଶିକ ଭାଷାର ପ୍ରଭାବ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ଆଲୋଚନା କରିଥିଲେ ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ ସମ୍ପର୍କରେ। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା ଉପରେ ଯେଉଁ ୟୁରୋପୀୟ ଭାଷାମାନଙ୍କର ପ୍ରଭାବ ସମ୍ପର୍କରେ। ତେବେ ଯେଉଁଭଳିଆ ଯାବନିକ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଯେମିତି ଦେଖିଥିଲେ ଯେ ଯେଉଁ ବିଭିନ୍ନ ଆଧାରରେ, ଯେମିତିକି ସାହିତ୍ୟିକ ରହିଲା, ପ୍ରଶାସନିକ ରହିଲା, ଧାର୍ମିକ ଆଧାର, ବାଣିଜ୍ୟ ଆଧାର, ବିଭିନ୍ନ ପ୍ରକାରରେ ଆମର ଭାଷାଟା ଯାବନିକ ଭାଷାର ମାନେ ପ୍ରଭାବରେ ଆମକୁ ଦେଖିବାକୁ ମିଳିଥିଲା। ତେବେ ଆଜି ଆମେ ଆଲୋଚନା କରିବା ସେଇଭଳି ପର୍ତ୍ତୁଗୀଜ ଭାଷାର ପ୍ରଭାବ ସମ୍ପର୍କରେ। ତେବେ ତା ପୂର୍ବରୁ SSB PGT Odia, NTA UGC NET Odia ତଥା ତାର ଯେଉଁ ପେପର 1 ରହିଛି ତା ପାଇଁ ଏବଂ SSB lectureship ପାଇଁ ମଧ୍ୟ ଆମ ପାଖରେ ପେଡ୍ କ୍ଲାସେସ୍ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ଯେମିତିକି କହିଲି, ଆଜି ଆମର ଆଲୋଚନାର ବିଷୟ ହେଉଛି ଓଡ଼ିଆ ଭାଷା ଉପରେ ପର୍ତ୍ତୁଗୀଜ ଭାଷାର ପ୍ରଭାବ। ତେବେ ପର୍ତ୍ତୁଗୀଜ ଭାଷାର ପ୍ରଭାବ ସମ୍ପର୍କୀୟ ଯଦି ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା, ତେବେ ଓଡ଼ିଆ ଭାଷାରେ ଶତାଧିକ ପର୍ତ୍ତୁଗୀଜ ଶବ୍ଦ ପ୍ରଚଳିତ ଥିଲେ ମଧ୍ୟ ଏହି ସମ୍ପର୍କରେ ଆମର ଓଡ଼ିଆ ଅଭିଧାନ ଗୁଡ଼ାକରେ ସେମିତି କୌଣସି ତଥ୍ୟ ପରିବେଷଣ ହୋଇନି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ବହୁ ପର୍ତ୍ତୁଗୀଜ ଶବ୍ଦକୁ ଯାବନିକ, ଇଂରାଜୀ, ତଦ୍ଭବ ଅଥବା ଦେଶଜ ଶବ୍ଦ ଭାବରେ ଚିହ୍ନିତ କରାଯାଇଛି। ତେବେ ତାପରେ ଗୋପୀନାଥ ନନ୍ଦଙ୍କର ଯେଉଁ ଶବ୍ଦତତ୍ତ୍ୱବୋଧର ଅଭିଧାନ, ପ୍ରମୋଦ ଅଭିଧାନ, ମୃତ୍ୟୁଞ୍ଜୟ ରଥଙ୍କର ଓଡ଼ିଆ ରଚନା ଓ ଅନୁବାଦ, ଏ ସବୁଥିରେ ଅଳ୍ପ କିଛିଟା ପର୍ତ୍ତୁଗୀଜ ଶବ୍ଦକୁ ଚିହ୍ନାଇ ଦିଆଯାଇଛି। ତେବେ ସର୍ବପ୍ରଥମେ ଯଦି ଆମେ ଦେଖିବା, ତାହେଲେ 1913 ଖ୍ରୀଷ୍ଟାବ୍ଦରେ, ଆମର 1913 ଖ୍ରୀଷ୍ଟାବ୍ଦରେ କ'ଣ ହେଇଛି ନା MSR ଡାଲଗାଡୋ ଓଡ଼ିଆ ଭାଷାରେ 30ଟି ପର୍ତ୍ତୁଗୀଜ ଶବ୍ଦ ପ୍ରଚଳନ ଥିବା କଥା ଉଲ୍ଲେଖ କରିଛନ୍ତି। ସେମିତି ହିଁ 1919 ଖ୍ରୀଷ୍ଟାବ୍ଦ ବେଳକୁ J.A. Campos ଯିଏ ରହିଛନ୍ତି, ସିଏ କହିଛନ୍ତି ଯେ 34ଟି ଶବ୍ଦର ତାଲିକା ଦେଇଛନ୍ତି ପର୍ତ୍ତୁଗୀଜ ଶବ୍ଦ ଭାବରେ। ଏବଂ ବଂଶୀଧର ମହାନ୍ତି ତାଙ୍କର ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା ଗ୍ରନ୍ଥରେ 85ଟି ଏବଂ ଡକ୍ଟର ଖଗେଶ୍ୱର ମହାପାତ୍ର ଓଡ଼ିଆ ଭାଷାରେ ପର୍ତ୍ତୁଗୀଜ ପ୍ରଭାବ ପ୍ରବନ୍ଧରେ, ଯେଉଁଟାକି ସେ ଲେଖିଛନ୍ତି ଓଡ଼ିଆ ଲିପି ଓ ଭାଷା ଗ୍ରନ୍ଥରେ, ତ ସେଥିରେ 117 ପର୍ତ୍ତୁଗୀଜ ଶବ୍ଦର ତାଲିକା ପ୍ରଦାନ କରିଛନ୍ତି। ତେବେ ଆମେ ଯଦି ଦେଖିବା, ତାହେଲେ ଏହାଠାରୁ ବହୁ ଅଧିକ ଆମକୁ ଶବ୍ଦମାନ ଦେଖିବା ପାଇଁ ମିଳିଥାଏ। ତେବେ ପର୍ତ୍ତୁଗୀଜ ଆଉ ଓଡ଼ିଆର ଧ୍ୱନି ତତ୍ତ୍ୱ ମଧ୍ୟରେ କ'ଣ ରହିଛି ସମ୍ପର୍କ, ତାହା ଏବେ ଆମେ ଦେଖିବା। ତେବେ ଯେଉଁ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ଅବିକୃତ ଭାବରେ ଓଡ଼ିଆରେ ପ୍ରଚଳିତ, ସେଗୁଡ଼ିକ ଚିହ୍ନିବା ପାଇଁ ଆମ ପାଇଁ କଷ୍ଟକର ନୁହେଁ। କିନ୍ତୁ ଏଇଭଳିଆ କିଛି ପର୍ତ୍ତୁଗୀଜ ଶବ୍ଦ ରହିଛି ଯାହାକି ଇଂରାଜୀ, ଯାବନିକ, ତେଲୁଗୁ, ବଙ୍ଗଳା ଏଇସବୁ ସହିତ ବା ଆଦି ଭାଷା ମାଧ୍ୟମରେ ଅଳ୍ପ କିଛି ବିକୃତ ହୋଇକି ଓଡ଼ିଆରେ ବ୍ୟବହୃତ ହେଉଛି। ସେଗୁଡ଼ାକୁ ଚିହ୍ନିବାଟା କଷ୍ଟ ଆମ ପାଇଁ ହେଇଥାଏ। ତେବେ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ଯେଉଁ ଧ୍ୱନିଗତ ପରିବର୍ତ୍ତନ କିଛି ଗ୍ରହଣ କରିଛି, ସେଗୁଡ଼ିକ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ଯେମିତିକି ଗୋଟିଏ ପ୍ରକ୍ରିୟା ହେଉଛି ତାର ଯେ ପଦା ଅଧିସ୍ଥିତ ସ୍ୱରବର୍ଣ୍ଣର ଲୋପ, ଅର୍ଥ ପଦର ଆରମ୍ଭରେ ଯେଉଁ ସ୍ୱରବର୍ଣ୍ଣ ରହିଛି ସେଥିରେ ଆମକୁ ଲୋପ ହେଇଥିବା ଦେଖିବା ପାଇଁ ମିଳିଥାଏ। ତ ଯେମିତିକି ରହିଛି ଦେଖ, ଆକାଫେଲାର ଯେଉଁଟାକି କାଫଲାରରେ ପରିଣତ ହୋଇଛି। ତ ଏଇଠି ଯେଉଁ ଆଦ୍ୟରେ ରହିଛି ଏ ବା ଆକାଫେଲାର ଯେଉଁଥିପାଇଁ ହେଇଥିଲା, ସେଇଟା ଆମର ଲୋପ ପାଇଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସିଏ କାଫଲା ଶବ୍ଦରେ ପରିଣତ ହେଇଛି। ଯେମିତି ଆକାବାରରୁ କାବାର ହେବାଟା, ଆକାଫ୍ରାଓରୁ ଜାଫରାନ ହେବାଟା, ଆନୋନାରୁ ନୋନା ଏବଂ ସେଇଟା ପରବର୍ତ୍ତୀ ସମୟରେ ନେକ ହେବାଟା। ସେମିତି ହିଁ ଆର୍ସେନିକରୁ ଶଙ୍କୁଆ ହେବା, ଇଗ୍ରେଜାରୁ ଗିର୍ଜା ହେବା, ଏଇଭଳିଆ ପରିବର୍ତ୍ତନ ଆମକୁ ଦେଖିବା ପାଇଁ ମିଳିଛି। ସେମିତି ପଦ ମଧ୍ୟସ୍ଥ ସ୍ୱରବର୍ଣ୍ଣର ଲୋପ, ପଦାନ୍ତ ସ୍ଥିତ ସ୍ୱରବର୍ଣ୍ଣର ଲୋପ, ଯେଉଁଟାକି ଆରମାରିଓରୁ ଆଲମାରି ହେବା, ବାଟାଓରୁ ବଟା ହେବା, ଲାସ୍କାରିରୁ ଲସ୍କର ହେବା, ଏଇଭଳିଆ ଆମର ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେମିତି ହିଁ ମଧ୍ୟ ସ୍ୱର ଆଗମ, ଯେଉଁଟାକି କ୍ୟାଟରରୁ କତରା ହେବା, କ୍ୟାନାସ୍ତ୍ରାରୁ କାନିସ୍ତରା ହେବା, କ୍ରିସ୍ରୁ କରିଟ ହେବା, ଏଇଟା କ'ଣ ଆମର ମଧ୍ୟ ସ୍ୱର ଆଗମର ଗୋଟେ ଗୋଟେ ଉଦାହରଣ। ସେମିତି ହିଁ ଆହୁରି ଅନ୍ତଃସ୍ୱର ଆଗମ ରହିଛି, ଯେଉଁଟାକି ବାଟେଲରୁ ବତାଲି ହେବା। ତ ସମସ୍ତେ ଆମେମାନେ ଯେତେବେଳେ ସଂସ୍କୃତ ଭାଷାର ପରିବର୍ତ୍ତନ ବା ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖୁଥିଲେ, ସେତେବେଳେ ହିଁ ଆମେ ଏଇ ସବୁ ପ୍ରକ୍ରିୟାମାନଙ୍କ ସମ୍ପର୍କରେ ଆଲୋଚନା କରିଦେଇଛନ୍ତି। ତ I Hope କି ଏଇ ବିଷୟରେ ବା ଏଇ ପ୍ରକ୍ରିୟାମାନଙ୍କୁ କେମିତି ଆମେ ଜାଣୁଛନ୍ତି ତା ସମ୍ପର୍କରେ କୌଣସି ଡାଉଟ୍ ନଥିବ ଆପଣମାନଙ୍କର। ତେବେ ଏବେ ଆମେ ଦେଖିବା ତାଙ୍କର ଅନ୍ତଃସ୍ୱରର ନାସିକୀ ଭବନ କାରଣରୁ କେଉଁ ଭଳିଆ ପରିବର୍ତ୍ତନ ହୋଇଛି। ଯେମିତିକି କ୍ୟାପିଟାଓରୁ କାପ୍ତାନ, ଲେଲାଓରୁ ନିଲାମ, ପାଓରୁ ପାଉଁ, ବ୍ୟାକିଓରୁ ବାସନ, ଏଇଭଳିଆ ପରିବର୍ତ୍ତନମାନ। ସେମିତି ଆଦ୍ୟ ବ୍ୟଞ୍ଜନର ଲୋପରୁ ମଧ୍ୟ ପରିବର୍ତ୍ତନ, ଯେମିତି ହୋଲାନ୍ଦେଜରୁ ଓଲନ୍ଦାଜ ହେବାଟା। ମଧ୍ୟ ବ୍ୟଞ୍ଜନର ଲୋପ, ଗ୍ୟାଟାରୁ କାଟ ହେବା।
ଏଇଭଳିଆ ପରିବର୍ତ୍ତନ ମଧ୍ୟରେ ଆହୁରି ରହିଛି ଆମର କ'ଣ? ଅନ୍ତ୍ୟ ବ୍ୟଞ୍ଜନର ଲୋପ, ମଧ୍ୟ ବ୍ୟଞ୍ଜନାଗମ, ବ୍ୟଞ୍ଜନ ଧ୍ୱନିର ପାରସ୍ପରିକ ପରିବର୍ତ୍ତନ, ଏଇଭଳିଆ ବିଭିନ୍ନ ପ୍ରକ୍ରିୟା। ତାର ଉଦାହରଣ ହିସାବରେ ଆମକୁ ଦିଆହେଇଛି ଦେଖ, ଜାଙ୍ଗାଡ଼ାରୁ ସାଙ୍ଗଡ଼ା ହେବା, ଗ୍ରାନାଡ଼ାରୁ ଗର୍ନାଳ ହେବା, ଏଇଭଳିଆ ପରିବର୍ତ୍ତନମାନ। ତ ସେମିତି ହିଁ ଯେଉଁ ଓଡ଼ିଆରେ ପ୍ରଚଳିତ ପର୍ତ୍ତୁଗୀଜ ଶବ୍ଦର କିଛିଟା ତାଲିକା ଆମ ପାଖରେ ରହିଛି, ଯେମିତିକି ଆଚାର ଶବ୍ଦ, ଆତ ଶବ୍ଦ, ଏଗୁଡ଼ାକ କ'ଣ ନା ଓଡ଼ିଆରେ ପ୍ରଚଳିତ ପର୍ତ୍ତୁଗୀଜ ଶବ୍ଦମାନ। ତ ଯେମିତିକି ଆଚାର ଶବ୍ଦଟା ରହିଲା, ମୂଳତଃ ଇଏ ପାରସିକ ହେଲେ ହିଁ ପର୍ତ୍ତୁଗୀଜମାନଙ୍କ ଦ୍ୱାରା ଗୃହୀତ ଓ ଏହା ପ୍ରଚାରିତ। ଆଉ ଆମେ ଜାଣିଛନ୍ତି ଯେ ପର୍ତ୍ତୁଗୀଜ ମାନେ ହେଉଛନ୍ତି ଗୋଟେ ଆଚାର ପ୍ରିୟ ଜାତି ତଥା ଆଚାର ତିଆରି କରିବା ଏମାନଙ୍କର ଦକ୍ଷତା ରହିଛି। ସେମିତି ଆତ ରହିଲା, ଯେଉଁଟାକି ୟୁଲ୍ ଏବଂ ବର୍ନେଲ ଅନୁମାନ କରିଛନ୍ତି ଯେ ଆତ ଫଳ ମେକ୍ସିକୋରୁ ଫିଲିପାଇନ୍ ଦ୍ୱୀପପୁଞ୍ଜ ଦେଇକି ଭାରତକୁ ଆସିଥିଲା। ମାତ୍ର ଫିଲିପାଇନ୍ ଦ୍ୱୀପପୁଞ୍ଜରୁ ଭାଷାରେ ଆତ ଶବ୍ଦ ନଥିବାରୁ ଏହି ମତ ସନ୍ଦେହମୁକ୍ତ ନୁହେଁ। ତେବେ ଉଦ୍ୟାନ ପ୍ରିୟ ପର୍ତ୍ତୁଗୀଜ ଜାତି ସମ୍ଭବତଃ ବ୍ରାଜିଲରୁ ଏହି ଫଳ ଭାରତବର୍ଷକୁ ଆଣିଥିଲେ ବୋଲି ଆଲୋଚକମାନେ ମତ ଦେଇଥାନ୍ତି। ଆଉ ତାର ମୂଳ ହେଉଛି ଆତେରା। ତ ଏଇଭଳିଆ ବହୁତ ଗୁଡ଼ାଏ ଶବ୍ଦ, ଯେମିତିକି ରହିଲା ଅନାରସ, ତାପରେ ଆଫୁସ, ଆକବୋଉ, ଆୟା। ଏଇ ଯେଉଁ ଆୟା ଆମେ ଦେଖୁଛନ୍ତି, ଏଇଟା କ'ଣ ଦେଖ, ଆମର ଯେଉଁ ପାରସିକ ଆରବିକ ଦାୟା ସାଙ୍ଗରେ ଏଇଟା ତୁଳନୀୟ। ଆମେ ଜାଣୁଛନ୍ତି ଯେଉଁ ମାତା ବା ମାତାମହୀ, ମାନେ ଯେଉଁ ଆଈ କୁହନ୍ତି ଆମେ, ଏଇ ଅର୍ଥରେ ଆମର ଯେଉଁ ଶବ୍ଦ ବ୍ୟବହାର ହେଉଛି ସେଇଟା କ'ଣ ନା ଆର୍ଯ୍ୟ। ଯେଉଁ ସଂସ୍କୃତମାନଙ୍କର ଆୟା ଶବ୍ଦର ମୂଳ ହେଉଛି କ'ଣ ନା ସଂସ୍କୃତର ଆର୍ଯ୍ୟ ଶବ୍ଦ। କିନ୍ତୁ ଧାଇ ଅର୍ଥରେ ମଧ୍ୟ ଆମେ ବ୍ୟବହାର କରନ୍ତି। ଧାଇ ମାନେ ଯେଉଁ ଛୋଟ ଛୁଆମାନଙ୍କର ମାନେ ଯତ୍ନ ନେବା ପାଇଁ ଆମେ ନିଯୁକ୍ତି କରିଥାନ୍ତି, ସେମାନଙ୍କୁ ହୁଏତ ଧାଇ କହିଥାନ୍ତି ଆମେ। ତ ଏଇ ଯେଉଁ ଧାଇ ଶବ୍ଦ ରହିଲା, ଏଇ ଧାଇ ଶବ୍ଦର ମୂଳ ଭାବରେ ଆମେ କାହାକୁ ଗ୍ରହଣ କରୁଛନ୍ତି ନା ଏଇ ଯେଉଁ ଆମର ଲାଟିନ୍ ଆଇଡୋସ୍ ବା ତାର ଫରାସୀ ଆଇଡେ, ଏଇସବୁର ସମ୍ପର୍କ ରହିଛି, ଯେଉଁଟାକି ଆମର ପର୍ତ୍ତୁଗୀଜର ଆର୍ଯ୍ୟା ଶବ୍ଦରୁ ଆସିଛି ବୋଲି କୁହାହେଉଛି ବା ପର୍ତ୍ତୁଗୀଜରୁ ଆସିଛି ବୋଲି କୁହାହେଉଛି। ସେମିତି ହିଁ ଆଲକତ୍ରା ରହିଲା, ଆଲପିନ୍ ରହିଲା, ଆଲମାରି, ଇସ୍ତ୍ରୀ, ଏଇ ସବୁ ଗୁଡ଼ାକ ବି ଆମର ପର୍ତ୍ତୁଗୀଜ ଶବ୍ଦରୁ ଆସିଛି ବୋଲି କୁହାଯାଉଛି। ଏଇ ଆଲମାରି ଶବ୍ଦ ତୁମମାନେ ବହୁତ ଥର କ୍ୱେଶ୍ଚିନ୍ରେ ରିପିଟେଡ଼ଲି ଆସୁଛି, ଦେଖିଥିବ। ତ ଏଇଟା ହେଉଛି ମୂଳ ରୂପ ତାର ପର୍ତ୍ତୁଗୀଜ ଆରମାରିଓରୁ ଆସିଅଛି। ତ ତୁମମାନଙ୍କୁ ପ୍ରଶ୍ନ ଆସିପାରେ ଯେ ଆଲମାରି ଶବ୍ଦଟି କେଉଁ ଭାଷାରୁ ନିଆଯାଇଛି? ତ ତୁମମାନଙ୍କର ପାଇଁ ମନେ ରଖିବାର ବିଷୟ ହେଉଛି ଏଇଠି ଯେ ଏହା ହେଉଛି ପର୍ତ୍ତୁଗୀଜ ଆରମାରିଓରୁ ନିଆଯାଇଥିବା ଏକ ଶବ୍ଦ। ସେମିତି ହିଁ ଇସ୍ପାତ ଶବ୍ଦ ଆମେ ଦେଖିଲେ, ଯେଉଁଟାକି ପର୍ତ୍ତୁଗୀଜ ମୂଳ ଶବ୍ଦ ଇସ୍ପାଦାରୁ ନିଆଯାଇଛି, ଯାହାର କି ମୂଳ ଅର୍ଥ କ'ଣ ନା ତରବାରୀ। କଙ୍କଣୀ ଭାଷାରେ ଏହି ଅର୍ଥ ସୁରକ୍ଷିତ। ଅର୍ଥ ଯେଉଁ କଙ୍କଣୀ ଭାଷା ରହିଛି, ସେଇ ଭାଷାଟା ଆମର ଇସ୍ପାତ ଯେଉଁ ବ୍ୟବହାର ହେଉଛି ଶବ୍ଦ, ତାର ଅର୍ଥ ହେଉଛି ତରବାରୀ। କିନ୍ତୁ ଓଡ଼ିଆରେ ଏହାର ଅର୍ଥ ହେଉଛି କ'ଣ ନା ଶକ୍ତ ଲୁହା। ସେଇଭଳି ଇଂରେଜ ଯେଉଁ ଶବ୍ଦ ଆମେ ଇଂରେଜ ବୋଲି ବ୍ୟବହାର କରୁଛନ୍ତି, ସେଇଟା ବି ମୂଳ ଶବ୍ଦ ଇଂଲିଶ ବା ଇଂରେଜରୁ ଆସିଥିବା କୁହାଯାଉଛି। ଏରିଆ ଯେଉଁଟାକି ପର୍ତ୍ତୁଗୀଜ ଆରିୟରରୁ ଆସିଛି ହେଲା, ଯାହାର କି ଅନ୍ୟ ଓଡ଼ିଆ ରୂପ ମଧ୍ୟ ଆମେ ଆରିଆ ବୋଲି ଦେଖିଥାନ୍ତି। ହୋଲନ୍ଦାଜ ପର୍ତ୍ତୁଗୀଜର ହଲାନ୍ଦେଜରୁ ଆସିଛି। ସେମିତି କଡ଼ାବିନ୍, ଯେଉଁଟାକି କ୍ୟାରାବିନ୍ ବୋଲି ଆମେ ଦେଖୁଛନ୍ତି ପର୍ତ୍ତୁଗୀଜରେ, ସେଥିରୁ ଆସିଛି, ଯାହାକି ଗୋଟେ ଛୋଟ ବନ୍ଧୁକ ଏବଂ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କ ଦ୍ୱାରା ଏହାର ବ୍ୟବହାର ହେଉଥିଲା। ସେମିତି କତରା ରହିଛି ଗୋଟେ, ଯେଉଁଟାକି ଆମର ଏଇ ପର୍ତ୍ତୁଗୀଜର ମୂଳ କ୍ୟାଟ୍ରେରୁ ନିଆଯାଇଛି। ଠିକ୍। ତ ଏଇଭଳିଆ ସମସ୍ତେ ଏ ଶବ୍ଦ ଗୁଡ଼ାକର ମୂଳ ନିଆଯାଇଛି ଯେଉଁ, ତାହା ମନେ ରଖ। ତା ସାଙ୍ଗରେ କିଛିଟା ଶବ୍ଦର ଯେଉଁ ଅର୍ଥ, ମୂଳ ଅର୍ଥ କ'ଣ ରହିଥିଲା ଆଉ ପରିବର୍ତ୍ତିତ ଭାବରେ ଆମେ କେଉଁ ଅର୍ଥ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ ରହିଲା ଦେଖ କଫି। ଆମେ ଜାଣୁଛନ୍ତି ପର୍ତ୍ତୁଗୀଜ ରୂପ କ୍ୟାଫେ, ଇଂରାଜୀ ରୂପ କଫି, ଆରବିକ ରୂପ ହେଉଛି କହୱା। ଏହାର ମୂଳ ନିର୍ଦ୍ଦିଷ୍ଟ ଭାବରେ ନିର୍ଣ୍ଣୟ କରାଯାଇ ପାରିନାହିଁ। ତେବେ ପର୍ତ୍ତୁଗୀଜ ମାନେ କଫି ବ୍ୟବସାୟୀ ଥିଲେ ବୋଲି ଏଇଟା ପର୍ତ୍ତୁଗୀଜରୁ ଆସିଥିବା ସମ୍ଭବତଃ ହେଇପାରେ ବୋଲି ଆଲୋଚକମାନେ କହିଥାନ୍ତି। ପରବର୍ତ୍ତୀ ଦେଖ କଳାପାତି। ଏଇ ଯେଉଁ ଶବ୍ଦ ରହିଛି, ଏଇଟା ପର୍ତ୍ତୁଗୀଜର କ୍ୟାଲାଫାଟେ ଶବ୍ଦରୁ ଆସିଛି ବୋଲି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଦର୍ଶାଯାଇଛି। ତେବେ ପର୍ତ୍ତୁଗୀଜ ଭାଷାରେ ଶବ୍ଦଟିର ଅର୍ଥ ପିଚୁ ବା ତରଳ ଝୁଣା ପ୍ରଭୃତି ଦ୍ୱାରା, ଯାହାଦ୍ୱାରା କି ଜାହାଜର ଯେଉଁ ଫାଙ୍କମାନ ମରାମତି କରାଯାଉଥିଲା। ତେବେ ଫକୀରମୋହନଙ୍କ ସେନା ମାନେ ଫକୀରମୋହନ ସେନାପତି ଏହି ଅର୍ଥରେ ଶବ୍ଦଟିକୁ ବ୍ୟବହାର କରିଛନ୍ତି। ତ ଏଇ ଦୃଷ୍ଟିରୁ ତୁମ ପାଇଁ କଳାପାତି ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ଆମେ ଫକୀରମୋହନଙ୍କ ସାହିତ୍ୟରେ ବ୍ୟବହାର ହୋଇଥିବା ଜାଣିବାକୁ ପାଉଛନ୍ତି। ସେମିତି ଯେଉଁ କଜଳପାତି ଅର୍ଥରେ ଆମେ ଯେଉଁ ଗୋଟେ କଳାପାତି ବୋଲି ବ୍ୟବହାର କରୁଛନ୍ତି, ସେ ଶବ୍ଦଟା ପର୍ତ୍ତୁଗୀଜ ନୁହେଁ, ସଂସ୍କୃତର କାଳ ଅର୍ଥ କୃଷ୍ଣବର୍ଣ୍ଣର ଓଡ଼ିଆ ରୂପ ଆମେ ଦେଖୁଛନ୍ତି କଳା ଭାବରେ, ଯାହାର ଅର୍ଥ ହେଉଛି କ'ଣ ନା କଜ୍ଜଳ। ତେବେ ସଂସ୍କୃତ ଯେଉଁ ପତ୍ରୀ ଶବ୍ଦର ତଦ୍ଭବ ରୂପ ହେଉଛି ପାତି। ତେଣୁ କଳାପାତି ଅର୍ଥ କଜ୍ଜଳ ପତ୍ରୀ ବା କଜଳପାତି ବୋଲି ଆମେ କହିଥାନ୍ତି। ସେମିତି କାଜ ରହିଲା, ଯେଉଁଟାକି ପାର୍ସୀ ବୋଲି ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କୁହାଯାଇଛି, କିନ୍ତୁ ସେ ଶବ୍ଦଟି ପ୍ରକୃତରେ ପର୍ତ୍ତୁଗୀଜ ବୋଲି ଆଲୋଚକ କହୁଛନ୍ତି। ତାପରେ ରହିଲା କାଜୁ, କାଟ, ଏଇଭଳିଆ ସବୁ ଶବ୍ଦ ଆମର ପର୍ତ୍ତୁଗୀଜରୁ ଆସିଛି। ତାପରେ କାଟ, କାନିସ୍ତରା, କପ୍ତାନ, କାଫିଲା, କାୱାର, ଏସବୁ ଶବ୍ଦ ଆମର କେଉଁଠୁ ଆସିଛି ନା ପର୍ତ୍ତୁଗୀଜରୁ। ସେମିତି ଏଇ ଯେଉଁ କାଫିଲା ଶବ୍ଦ ଆମେ ଦେଖୁଛନ୍ତି, ଏଇଟା କ'ଣ ନା ପର୍ତ୍ତୁଗୀଜର ଆକାଫେଲାରର ମୂଳ ଅର୍ଥ, ଯାହାକି ହେଉଛି ରାଜମିସ୍ତ୍ରୀ। ଆଉ ଆରବୀ କାଫିଲା ଶବ୍ଦର ଅର୍ଥ ହେଉଛି ତୀର୍ଥଯାତ୍ରୀ ଦଳ। ତେବେ ଉଭୟ ଶବ୍ଦରୁ ଏଇ କାଫଲା ଶବ୍ଦର ବ୍ୟୁତ୍ପତ୍ତି କରାଯାଇପାରେ। କଟକର ଯେଉଁ କାଫଲା ବଜାର ବୋଲି ରହିଛି, ପ୍ରଥମେ ରାଜମିସ୍ତ୍ରୀ ବସ୍ତି ଥିଲା କି ତୀର୍ଥଯାତ୍ରୀଙ୍କର ଆଶ୍ରୟସ୍ଥଳ ଥିଲା, ସେଇଟା ଆମକୁ ଜଣାପଡ଼ୁନାହିଁ। ଯଦି ଶବ୍ଦଟି ରାଜମିସ୍ତ୍ରୀ ଅର୍ଥରେ ବ୍ୟବହୃତ ହୁଏ, ତେବେ ଏହାର ମୂଳ ଅର୍ଥ ହେଉଛି କ'ଣ ବା ମୂଳ ରୂପ ହେଉଛି ପର୍ତ୍ତୁଗୀଜ ରୂପ। ସେମିତି ହିଁ କାୱାର ଶବ୍ଦ ଆମେ ଏଥିରେ ଦେଖିବାକୁ ପାଉଛନ୍ତି। ତାପରେ ଆମ ପାଖରେ କାମରା ଶବ୍ଦ ରହିଛି, କାମିଜ ଶବ୍ଦ ରହିଛି, କିରସ୍ତାନ ଏହି ଶବ୍ଦ ସହିତ ଆମର ପର୍ତ୍ତୁଗୀଜ ମାନଙ୍କର ଯେଉଁ କ୍ରିଷ୍ଟିଆଓ ରହିଛି ସେଇଟାର ସାମଞ୍ଜସ୍ୟ ଆଉ ଇଂରେଜୀର ଯେଉଁ କ୍ରିଷ୍ଟିଆନ, ଉଭୟ ଶବ୍ଦର ସମ୍ପର୍କ ଆମକୁ ଦେଖିବାକୁ ମିଳେ। ତେବେ ଯେଉଁ ପର୍ତ୍ତୁଗୀଜ ଶବ୍ଦଟି ଧ୍ୱନି ଦୃଷ୍ଟିରୁ ଓଡ଼ିଆ ଶବ୍ଦର ଅଧିକ ନିକଟବର୍ତ୍ତୀ ହେଉଛି, ସେଇଥିପାଇଁ ବୋଲି ଅନ୍ତ୍ୟ ଓ ମଧ୍ୟ ସ୍ୱରଗମ ଦ୍ୱାରା କ୍ରିସ୍ତାନଟା କିରସ୍ତାନରେ ପରିଣତ ହୋଇଥିବା ସହଜ ବୋଲି ଆଲୋଚକମାନେ କହିଥାନ୍ତି। ସେମିତି ଆମେ କିରାଣୀ ଶବ୍ଦ ଦେଖୁଛନ୍ତି, ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଏଇ ଶବ୍ଦଟାକୁ ପର୍ତ୍ତୁଗୀଜ ବୋଲି ଦର୍ଶାଯାଇଛି, କିନ୍ତୁ ସଂସ୍କୃତ କିରକ ସହିତ ସମ୍ପର୍କ ସୂଚାଇ ଦିଆଯାଇଛି। କିନ୍ତୁ ଧ୍ୱନି ତତ୍ତ୍ୱ ଦୃଷ୍ଟିରୁ କିରକ ଶବ୍ଦରୁ କିରାଣୀ ଶବ୍ଦର ସୃଷ୍ଟି ହୋଇପାରିବ ନାହିଁ ବୋଲି କୁହାଯାଉଛି। ବରଂ ସଂସ୍କୃତର ଯେଉଁ କରଣ ଶବ୍ଦ ରହିଛି, ତା ସାଙ୍ଗରେ ଧ୍ୱନି ସାମ୍ୟ ରହିଛି ଏବଂ ଶବ୍ଦଟିର ଭାରତୀୟ ଇଂରାଜୀ ରୂପ କ୍ରାନି, ଯାହାର ଅର୍ଥ ଇଂରାଜୀ ଜାଣିଥିବା ଭାରତୀୟ ଲେଖନକାର। ବଙ୍ଗଳାରେ ଶବ୍ଦଟି ଏହି ଅର୍ଥରେ ପୂର୍ବେ ପ୍ରଚଳିତ ଥିଲା। କ୍ରାନି ଶବ୍ଦରୁ କରାଣୀ ଓ ପରେ କିରାଣୀ ଶବ୍ଦର ସୃଷ୍ଟି ହୋଇଅଛି ବୋଲି କୁହାଯାଇଥାଏ। ତେବେ ଭାରତର ଅନ୍ୟତମ ବିଖ୍ୟାତ ଭାଷାବିତ୍ ଯିଏ ରହିଛନ୍ତି ଶିବନାଥ, ସିଏ ପର୍ତ୍ତୁଗୀଜ ଏସ୍କ୍ରେଭାଣ୍ଟେ ଶବ୍ଦରୁ ଉତ୍ପନ୍ନ ବୋଲି ଅନୁମାନ କରୁଛନ୍ତି। ତେବେ ଧ୍ୱନିତତ୍ତ୍ୱ ଦୃଷ୍ଟିରୁ ଏହାର ମୂଳ ଗ୍ରହଣୀୟ ହେଇନି। ପର୍ତ୍ତୁଗୀଜ କ୍ରାନେ, ଯାହାକି ଭାରତୀୟ ରୂପ କ୍ରାନିରୁ କିରାଣୀ ଶବ୍ଦର ଉତ୍ପତ୍ତି ହୋଇଛି ବୋଲି ଆମର ଆଲୋଚକ କହୁଛନ୍ତି। ତ ଆମେ କିରାଣୀ ଶବ୍ଦଟାକୁ ଏକ ପର୍ତ୍ତୁଗୀଜ ଶବ୍ଦ ଭାବରେ ଗ୍ରହଣ କରିପାରିବା। ତା ସାଙ୍ଗରେ ଦେଖ, ଆହୁରି ରହିଛି ଆମର କ'ଣ? କେଦାରା, କୋବି, କୃଷ, ଗର୍ନାଳ। ଏଇ ଯେଉଁ କୃଷ ଦେଖୁଛନ୍ତି ଆମେ, ଇଂରାଜୀର କ୍ରସ୍ ଏବଂ ପର୍ତ୍ତୁଗୀଜର କ୍ରୁଜ୍ ସହିତ ଏହାର ଧ୍ୱନି ସାମ୍ୟ ରହିଛି। ହେଲେ ହେଁ ପର୍ତ୍ତୁଗୀଜର ଯେଉଁ ପାଦ୍ରୀମାନେ ଭାରତରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ, ସେଇଥିପାଇଁ ବୋଲି ଏ ଶବ୍ଦଟା ପର୍ତ୍ତୁଗୀଜର ମାନେ ପର୍ତ୍ତୁଗୀଜ ମୂଳରୁ ଆସିଥିବା ସମ୍ଭବ ବୋଲି ଆଲୋଚକ କହିଥାନ୍ତି। ତାପରେ ଦେଖ ରହିଲା ଗାମଲା, ଗାଙ୍ଗୁଲା ବା ଗଙ୍ଗାଳ ବୋଲି ଆମେ ବ୍ୟବହାର କରିଥାନ୍ତି, ଯେଉଁଟାକି ପର୍ତ୍ତୁଗୀଜ ଭାଷାରେ ବ୍ୟବହୃତ ଗାମେଲାର, ଯାହାକି କାଷ୍ଠ ନିର୍ମିତ ଗୋଟେ ପାତ୍ର ବୋଲି ବ୍ୟବହାର କରିଥାନ୍ତି ପର୍ତ୍ତୁଗୀଜ ମାନେ। କିନ୍ତୁ ଓଡ଼ିଆରେ ଗାମଲା, ଗାଙ୍ଗୁଲା, ଗଙ୍ଗାଳ ସବୁ ଶବ୍ଦ ଗୁଡ଼ାକ ଗାମଲାରୁ ଉତ୍ପନ୍ନ, ଯେଉଁଟାକି କାଠର ବଡ଼ କୁଣ୍ଡ ରହିଲା ବା ମାଟିର ବଡ଼ କୁଣ୍ଡ ବା ଫୁଲ କୁଣ୍ଡ, ନନ୍ଦିଆ, ଏଇଭଳିଆ ଯେଉଁ ଛୋଟ ପିତ୍ତଳର ପାତ୍ର ବା ତମ୍ବାର ପାତ୍ର ଅର୍ଥରେ ବ୍ୟବହାର ହେଉଛି। ସେମିତି ଆଉ ଗୋଟେ ଦେଖ, ଗାରଦ ଶବ୍ଦ ଆମେ ଦେଖୁଛନ୍ତି, ଯେଉଁଟାକି ଇଂରାଜୀର ଗାର୍ଡ଼ ସହିତ ଏହାର ଧ୍ୱନି ସାମ୍ୟ ରହିଛି, କିନ୍ତୁ ଅର୍ଥ ଦୃଷ୍ଟିରୁ ଏହା ପର୍ତ୍ତୁଗୀଜ ଗ୍ରାଡ ଶବ୍ଦର ନିକଟବର୍ତ୍ତୀ ହେଇଛି। ଗିର୍ଜା ଶବ୍ଦ ସେମିତି ହିଁ ରହିଛି, ଯାହାର କି ମୂଳ ହେଉଛି ଇକ୍ଲେସିଆ। ଏଥିରୁ ପର୍ତ୍ତୁଗୀଜ ଇଗ୍ରେଜା ଶବ୍ଦର ସୃଷ୍ଟି। ଓଡ଼ିଆ ଗିର୍ଜାର ବ୍ୟୁତ୍ପତ୍ତି କ୍ରମ ହେଉଛି ଇଗ୍ରିଜା, ଗ୍ରିଜା, ଯେଉଁଟାକି ଆଦ୍ୟ ସ୍ୱରଲୋପ ହେଇଛି ବା ତାପରେ ଆଉ ଥରେ ସ୍ୱରଭକ୍ତି କାରଣରୁ ଗିରିଜା, ଗିର୍ଜା ମଧ୍ୟ ସ୍ୱରଲୋପ କାରଣରୁ ପାଲଟିଛି। ତ ଏଇଭଳିଆ ପରିବର୍ତ୍ତନରେ ଆମେ ଗିରିଜା ଶବ୍ଦଟିକୁ ଓଡ଼ିଆରେ ଦେଖୁଛନ୍ତି। ସେମିତି ଆହୁରି ରହିଲା ଗୁଦୁଡ଼ି, ଗୋଦାମ, ତାପରେ ଗୋରାପ, ଚା, ଚାବି, ଛାପା, ଜାନଲା ଇତ୍ୟାଦି। ଏଇ ଯେଉଁ ଗୋରାପ ଶବ୍ଦ ଆମେ ଦେଖୁଛନ୍ତି, ଏଇଟା ଆମେ ଜାଣିଛନ୍ତି ଯେ ଫକୀରମୋହନ ୟାର ବ୍ୟବହାର କରିଛନ୍ତି ଗୋରାପ ବୋଲି ଯେଉଁ ଶବ୍ଦ। ତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଏଇ ଶବ୍ଦଟି ଦେଶଜ ଶବ୍ଦ ଭାବରେ ନିର୍ଦ୍ଦେଶିତ ହୋଇଛି। ମାତ୍ର ପାଲଟଣା ବଡ଼ ଜାହାଜ ଅର୍ଥରେ ବ୍ୟବହୃତ ପର୍ତ୍ତୁଗୀଜ ଗାରୋପୋ ଏହା ଉତ୍ପତ୍ତି ଲାଭ କରିଛି ବୋଲି ଆଲୋଚକମାନେ କୁହନ୍ତି। ଏହିପରି ଜାହାଜରେ ପର୍ତ୍ତୁଗୀଜ ମାନେ ବେଶୀ କାରବାର କରୁଥିଲେ। ତାପରେ ଓଡ଼ିଆରେ ଏହାର ଅର୍ଥ ତିନୋଟି ମାସ୍ତଲ ଥିବା ପାଲଟଣା ଜାହାଜ। ତ ଏଇ ଗୋରାପ ଶବ୍ଦଟି ବି ସମସ୍ତେ ମନେ ରଖ, ଏଇଟା ପର୍ତ୍ତୁଗୀଜ ଶବ୍ଦ, କାରଣ ଫକୀରମୋହନଙ୍କ ସାହିତ୍ୟରେ ଏଇଟା ବ୍ୟବହାର ହେଇଛି। ତ ତମମାନଙ୍କ ପାଇଁ ସେଇ ଦୃଷ୍ଟିରୁ ଇଏ ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ରହିଲା ଚା ଶବ୍ଦ, ଯେଉଁଟାକି ଚୀନ ଦେଶୀୟ ହେଲେ ହେଁ ପର୍ତ୍ତୁଗୀଜ ମାନେ ହିଁ ଶବ୍ଦଟିକୁ ଭାରତକୁ ଆଣିଥିଲେ ବୋଲି ଆମେ କହୁଛନ୍ତି। ତ ଏଇଟା ପର୍ତ୍ତୁଗୀଜର, ମାନେ ପର୍ତ୍ତୁଗୀଜଟା ହିଁ ଚା ଶବ୍ଦର ମୂଳ ବୋଲି ଆମେ ଗ୍ରହଣ କରିପାରିବା। ସେମିତି ହିଁ ଏଇ ଜାନଲା, ଯେଉଁଟାକି ଝରକା ଅର୍ଥରେ ବ୍ୟବହୃତ, ଏଇ ଶବ୍ଦଟି ପର୍ତ୍ତୁଗୀଜ ଜାନେଲା ଶବ୍ଦରୁ ଆସିଛି ବୋଲି ଆମେ କହୁଛନ୍ତି। ତାପରେ ରହିଲା ଦେଖ ଜାଫରାନ, ୟାର ଅର୍ଥ ହେଉଛି କୁଙ୍କୁମ, ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ୟାର ମୂଳ ରୂପେ ଆମେ ଆରବିକ ଜାଫରାନ ଶବ୍ଦକୁ ଗ୍ରହଣ କରିପାରିବା ବା ଇଟାଲିଆ ଜାପୋଲାନୋ ସହିତ ତୁଳନା କରିପାରିବା। କିନ୍ତୁ ସମ୍ଭବତଃ ଦକ୍ଷିଣ ୟୁରୋପରୁ ଏହି ବୃକ୍ଷ ପର୍ତ୍ତୁଗୀଜମାନଙ୍କ ଦ୍ୱାରା ଭାରତବର୍ଷକୁ ଅଣାଯାଇଥିଲା। ତେବେ ଶବ୍ଦଟିର ମୂଳ ରୂପେ ଆକ୍ରାଫାଓ ପର୍ତ୍ତୁଗୀଜମାନେ ଭାରତରେ ଏହାକୁ ସାଫ୍ରାନ ରୂପରେ ପ୍ରଚଳନ କରିଥିଲେ। ଇଂରାଜୀ ସାଫ୍ରନ୍ ସହିତ ଏହାର ଧ୍ୱନି ସାମ୍ୟ ରହିଛି, କିନ୍ତୁ ଇଂରାଜୀ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦରୁ ଗୃହୀତ ହୋଇଥାଇପାରେ ବୋଲି ଆଲୋଚକ କହୁଛନ୍ତି। ସେଇଥିପାଇଁ ଇଂରାଜୀ ଧ୍ୱନିର ଅପେକ୍ଷା ପର୍ତ୍ତୁଗୀଜ ଧ୍ୱନି ସାଫ୍ରନ୍ ଓଡ଼ିଆ ଧ୍ୱନି ଜାଫ୍ରାନ ସହିତ ନିକଟବର୍ତ୍ତୀ ଲାଗୁଛି। ତେଣୁ ଇଏ ପର୍ତ୍ତୁଗୀଜରୁ ଆସିଛି ବୋଲି ଆମେ ଗ୍ରହଣ କରୁଛନ୍ତି। ସେମିତି ଜୁଲାପ, ଯେଉଁଟାକି ଗୋଟେ ବିରେଚକ ଔଷଧ ବୋଲି ଆମେ କହୁଛନ୍ତି, ଯାହା ଖାଇଲେ କି ଝାଡ଼ା ସଫା ହୁଏ। ତେବେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ୟାର ମୂଳ ରୂପେ ଆରବିକ ଜୁଲାବ, ପାରସିକ ଜୁଲାବ ଓ ପର୍ତ୍ତୁଗୀଜର ଜଲାବକୁ ଗ୍ରହଣ କରାଯାଇଛି। ଠିକ୍ ଅଛି, ତ ଏଇଭଳିଆ ହିଁ ଆମର ଏଇ ଶବ୍ଦଟାକୁ ବି ପର୍ତ୍ତୁଗୀଜ ଆର ମୂଳ ବୋଲି କୁହାଯାଇଛି। ତା ଛଡ଼ା ଆମେ ଯଦି ଦେଖିବା, ତାହେଲେ ଖାଦ୍ୟ ପଦାର୍ଥ ସମ୍ପର୍କୀୟ, ପୋଷାକ ସମ୍ପର୍କୀୟ ଏମିତି ବହୁତ ଗୁଡ଼ାଏ ଶବ୍ଦ ଆମକୁ ଦେଖିବାକୁ ମିଳିଥାଏ। ଯେମିତିକି ଖାଦ୍ୟ ପଦାର୍ଥ ସମ୍ପର୍କୀୟ ମଧ୍ୟରେ ରହିଛି ଆଚାର, କଫି, ଚା, ଜୁଲାପ, ପାଉଁ, ବିସ୍କୁଟ, ମଲାଇ, ସାଗୁ, ସାଲସା, ସାଲାଡ଼ ଏଇସବୁ। ସେମିତି ପୋଷାକ ସମ୍ପର୍କୀୟ ଯଦି ଆମେ ଦେଖିବା, କାଜ, କାମିଜ, ତୌଲିଆ, ବୋତାମ, ମୋଜା, ସାୟା ଏଇଭଳିଆ। ସେମିତି ଗୃହ ଆଉ ଗୃହ ଉପକରଣ ଦେଖିବା ଯଦି, ତାହେଲେ ଅଲକାତରା, ଆଲପିନ, ଆଲମାରି, ଇସ୍ତ୍ରୀ, ଇସ୍ପାତ, କତରା, କାମରା, ଗୁଦୁଡ଼ି, ଚାବି, ଜାନଲା, ଟାଙ୍କି, ତସଲା, ତୋଲାଣି, ପରାତ, ପିମ୍ପା, ପିରିଚ, ଫିତା, ପୁନ୍ଦଲ, ବୟାମ, ବର୍ଗା, ବରଣ, ବାର୍ନିସ୍, ବାଲ୍ତି, ବାସନ, ବୋତଲ, ମେଜ, ଲଣ୍ଠନ ଏଇସବୁ। ସେମିତି ହିଁ ଉଦ୍ଭିଦ, ଉଦ୍ୟାନ ଓ କୃଷି ସମ୍ପର୍କୀୟ ଯଦି ଆମେ ଦେଖିବା, ତାହେଲେ ଆତ, ଅନାରସ, ଆଫୁସ, କାଜୁ, କୋବି, ଗାଙ୍ଗୁଲା ଏଇଭଳିଆ ବହୁତ ଗୁଡ଼ାଏ ଶବ୍ଦ ଆମେ ଦେଖିବାକୁ ପାଇଥାନ୍ତି। କେଉଁଥିରେ ନା ପର୍ତ୍ତୁଗୀଜମାନଙ୍କର, ଯେଉଁଟାକି ଓଡ଼ିଆରେ ବର୍ତ୍ତମାନ ପାଇଁ ବ୍ୟବହାର ହେଉଛି। ସେ ବି ଆହୁରି ଦେଖ ରହିଛି ବିଳାସ ଓ ବିନୋଦ ସାମଗ୍ରୀ ସମ୍ପର୍କୀୟ କେଦାରା, ଜାଫ୍ରାନ, ତମାଖୁ, ତିମ୍ବୁର, ନୀଳା, ପିରିଖ, ପେଞ୍ଚ, ବାଇ ଏଇଭଳିଆ। ତାପରେ ରହିଛି ଆମର ଜୀବିକା ବା ଜୀବିକାଧାରୀ ସମ୍ପର୍କୀୟ ଏରିଆ, କଳାପାତି, କାପ୍ତାନ, କାଫଲା, କିରାଣୀ, ବୋତାଲି, ବମ୍ବାଟିଆ, ଭତ୍ତା, ମାର୍ତୁଲ, ମାସ୍ତଲ, ମିସ୍ତ୍ରୀ ଏଇସବୁ ଶବ୍ଦ। ଯୁଦ୍ଧ ସମ୍ପର୍କୀୟ ଯଦି ଆମେ ଦେଖିବା, ତାହେଲେ କଡ଼ାବିନ, କାୱାର, କିରିଚ, ଗର୍ନାଲ, ପିସ୍ତଲ, ବୋମା, ଲାସ୍କର, ସୁଲୁପ ଏସବୁ। ତାପରେ ରହିଛି ଆମର କ୍ରୀଡ଼ା ସମ୍ପର୍କୀୟ, ଯେଉଁଟାକି କାଟ, ତୁରୁଫ, ବିନୀତି, ସୁର୍ତି। ଧର୍ମ ସମ୍ପର୍କୀୟ ଦେଖିବା ଯଦି କିରସ୍ତାନ, କ୍ରୁଶ, ଗିର୍ଜା, ପାଦ୍ରୀ, ଯୀଶୁ ଏସବୁ। ପରିବାର ସମ୍ପର୍କୀୟ ଆବୋଉ, ଆୟା ଏଗୁଡ଼ାକ। ତ ଅନ୍ୟାନ୍ୟ ଭିତରେ ଆମେ ଯଦି ଦେଖିବା ପୁଣି ଇଂରେଜ, ଓଲନ୍ଦାଜ, ଗାରଦ, ନେଭୋଡ଼ା, ପରାସି, ଫିରିଙ୍ଗି, ବମ୍ବେ, ମସ୍କରା ଏସବୁ ଶବ୍ଦ ଆମକୁ ଦେଖିବା ପାଇଁ ମିଳିଥାଏ ଆମର ପର୍ତ୍ତୁଗୀଜ ଭାଷାରୁ ଓଡ଼ିଆ ଭାଷା ମଧ୍ୟରେ। ତେବେ ଏତିକି ଥିଲା ଆମର ପର୍ତ୍ତୁଗୀଜ ଭାଷାର ଓଡ଼ିଆ ଭାଷା ଉପରେ ପ୍ରଭାବ ସମ୍ପର୍କରେ ଆଲୋଚନା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଆମେ ଯେଉଁ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ସମ୍ପର୍କରେ, ଯେମିତିକି ସ୍ୱରଲୋପ, ସ୍ୱର ଆଗମ ଏସବୁ ସମ୍ପର୍କରେ ଯଦି ବୁଝିପାରିନାହାନ୍ତି ଆପଣମାନେ, ତେବେ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ଦେଇଦେବି, ଯେଉଁଥିରେ କି ଆମେ ସେସବୁ ସମ୍ପର୍କରେ ଆଲୋଚନା କରିଛନ୍ତି। ସେଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ତାପରେ ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ନିଶ୍ଚୟ ବୁଝିପାରିବେ ସେଇ ପ୍ରକ୍ରିୟାମାନଙ୍କ ଦ୍ୱାରା କିପରି ଧ୍ୱନିଗତ ପରିବର୍ତ୍ତନ ଆସିଛି। ତେବେ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।